ଆଜିଠୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ। ପାର୍ବଣ ଆରମ୍ଭ ହୋଇଯାଇଥିବାରୁ ଟ୍ୱିନ୍ ସିଟିରେ ହାଟ ବଜାରରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। କୋଭିଡ ସଂକ୍ରମଣ 500 ଉପରେ ରହୁଥିବାରୁ ଏହାକୁ ରୋକିବାକୁ ପ୍ରଶାସନ ଉଦ୍ୟମ କରୁଛି। ଏହାକୁ ଦୃଷ୍ଟିରେ ରଖି ଆଜିଠୁ ଟ୍ୱିନ୍ ସିଟିରେ ରାତ୍ରିକାଳୀନ ନାଇଟ୍ କର୍ଫ୍ୟୁ ଜାରି ରହିବ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ନାଇଟ୍ କର୍ଫ୍ୟୁ ସମୟରେ ଅମାନିଆଙ୍କ ଉପରେ ରହିବ ପୋଲିସର କଡ଼ା ନଜର। କଟକ, ଭୁବନେଶ୍ୱରରେ ପ୍ରମୁଖ ଛକରେ ପୋଲିସ ମୁତୟନ ରହିବେ। ସେଠାରେ ଲୋକଙ୍କୁ ଯାଞ୍ଚ କରିବେ। ଯେଉଁମାନେ ଜରୁରୀ ସେବା ଯୋଗାଇବେ, ସେମାନଙ୍କ ପାଇଁ ଯାତାୟାତ କରିବା ପାଇଁ ସୁଯୋଗ ଦିଆଯିବ। ସେପଟେ କଟକରେ ଦୁର୍ଗାପୂଜା ପାଇଁ ମୁତୟନ ହେବେ 32 ପ୍ଲାଟୁନ୍ ଫୋର୍ସ। ପୂଜା ସମୟରେ କଟକରେ ନିୟୋଜିତ ହେବେ 100 ଅଧିକାରୀ। କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ। ଆବଶ୍ୟକ ପଡ଼ିଲେ ଅମାନିଆଙ୍କୁ ଗିରଫ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସତର୍କ କରାଯାଇଛି। ତେବେ ପାର୍ବଣରେ କରୋନା ସଂକ୍ରମଣ ବଢ଼ିପାରେ ବୋଲି କୁହାଯାଉଛି। କଟକ ଓ ଭୁବନେଶ୍ୱରରେ ବି ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି। ଏଣୁ ନିୟମ କଡ଼ାକଡ଼ି ପାଳନ ଉପରେ ଅଧିକ ଫୋକସ୍ କରାଯାଇଛି। ଭିଡ଼ କିପରି ନ ହେବ ତା ଉପରେ ନଜର ରଖାଯିବା ସହ ପାର୍ବଣରେ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଜନସାଧାରଣ ପୂର୍ବଭଳି ସରକାରଙ୍କ କଟକଣାକୁ ମାନି ପୋଲିସକୁ ସହଯୋଗ କରିବାକୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ନିବେଦନ କରିଛନ୍ତି। ଆଜିଠୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ। ପାର୍ବଣ ଆରମ୍ଭ ହୋଇଯାଇଥିବାରୁ ଟ୍ୱିନ୍ ସିଟିର ହାଟ ବଜାରରେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ତେଣୁ କୋଭିଡର ସଂକ୍ରମଣ ଯେହେତୁ 500 ଉପରେ ରହୁଛି, ସେଥିପାଇଁ ଏସବୁକୁ ବା ଆଗାମୀ ଦିନରେ କିଭଳି ଭାବରେ ସଂକ୍ରମଣ ନ ବଢ଼ିବ ତାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି ଏବଂ ଏସବୁକୁ ଦୃଷ୍ଟିରେ ରଖି ଆଜିଠୁ ଟ୍ୱିନ୍ ସିଟିରେ ରାତ୍ରିକାଳୀନ ନାଇଟ୍ କର୍ଫ୍ୟୁ ଜାରି ରହିବ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ ନାଇଟ୍ କର୍ଫ୍ୟୁ ସମୟରେ ଅମାନିଆଙ୍କ ଉପରେ କଡ଼ା ନଜର ରହିବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏପରିକି ସେମାନଙ୍କୁ ଗିରଫ ମଧ୍ୟ କରାଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏ ବାବଦରେ କ'ଣ ଅଧିକ ସୂଚନା କହିପାରିବା ଯେ ପାର୍ବଣ ଆରମ୍ଭ, ତା ସହିତ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ବି?
ଦେଖନ୍ତୁ, ଆଜିଠୁ ତ ପାର୍ବଣ ଆରମ୍ଭ ହେଲା ପର୍ବ। ଯେହେତୁ ଆଜି ଷଷ୍ଠୀ ଅଛି, ତେଣୁ ଷଷ୍ଠୀରୁ ଜେନେରାଲି ସବୁ ମଣ୍ଡପରେ ପୂଜା ଆରମ୍ଭ ହୁଏ। ସେ ଦୃଷ୍ଟିକୋଣରୁ ଯେହେତୁ ବର୍ତ୍ତମାନ କରୋନାର ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, ଯଦି 1ରୁ 10 ତାରିଖ ଆପଣ ଦେଖିବେ ତାହେଲେ ସଂଖ୍ୟା ଉପର ତଳ ରହୁଛି ଏବଂ ବଢିଲାଣି। ଏବଂ ଗତକାଲି ପ୍ରାୟ 1 ତାରିଖରେ ଯେତିକି ଥିଲା, ଗତକାଲି ତାଠୁ ପ୍ରାୟ 200 ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି। ତେଣୁ 10 ଦିନର ଯଦି ଆପଣ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବେ ତାହେଲେ ସଂଖ୍ୟା ଧୀରେ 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 ବଢୁଛି। ଯେହେତୁ ଏ ପାର୍ବଣ ସମୟ, ଲୋକମାନଙ୍କ ଯେଉଁଭଳି ଭାବେ ଗ୍ୟାଦରିଂ ହଉଛନ୍ତି ବାହାରେ, ମାର୍କେଟ ହଉ କିମ୍ବା ଅନ୍ୟ ସବୁ ସ୍ଥାନ ମାନଙ୍କରେ ପ୍ରବଳ ଭିଡ଼ ଜମୁଛି କିଣାବିକା କରିବା ପାଇଁ, ଲୋକେ ଗହଳ କରୁଛନ୍ତି ବାହାରକୁ। ତେଣୁ ଆଉ ଥରେ ଯଦି ଏଇଭଳି ଭାବରେ ଗହଳ ଜମେ ଆଉ ଲୋକମାନେ କୋଭିଡର ନିୟମ ପାଳନ ନ କରନ୍ତି, ତାହେଲେ ଆଉ ଥରେ ପୁଣି ଆମକୁ ତୃତୀୟ ଲହର ସାମ୍ନା କରିବାକୁ ପଡିବ। କାରଣ ଅଲରେଡି ସ୍ୱାସ୍ଥ୍ୟ ବିଭାଗ ଏବଂ କେନ୍ଦ୍ର ସରକାର ମଧ୍ୟ ଚେତାବନୀ ଦେଇସାରିଛନ୍ତି ଯେ ଏଇ 3 ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ନିର୍ଣ୍ଣାୟକ ହବ। ଯଦି ଲୋକମାନେ ଗହଳ ନ କରିବେ, ଭିଡ଼ ନ ଜମାନ୍ତି, ତାହେଲେ ଆମେ ତୃତୀୟ ଲହରକୁ ନ ଆସିପାରେ। ଆଉ ଯଦି ଲୋକମାନେ କୋଭିଡ ନିୟମ ନ ମାନନ୍ତି ଆଉ ବାହାରେ ଆସି ଗହଳ କରନ୍ତି, ତାହେଲେ ଆମେ ତୃତୀୟ ଲହର ସାମ୍ନା କରିବା। ତେଣୁ ନିଶ୍ଚିତ ଭାବରେ ଯଦି ଲୋକମାନେ କୁ ଫ୍ରି କରିଦେଇଥିଲେ ରାଜ୍ୟ ସରକାର, ଯଦି ଯୋଉ କରୋନାର ଆକ୍ରାନ୍ତ ସଂଖ୍ୟା କମିବା ପରେ, କିନ୍ତୁ ଦେଖାଯାଉଛି ଧୀରେ ଧୀରେ ଅକ୍ଟୋବର 1 ତାରିଖରୁ ଧୀରେ ଧୀରେ ସଂଖ୍ୟା ବଢୁଛି, ଯୋଉଥିପାଇଁ ବାଧ୍ୟ ହୋଇ ରାଜ୍ୟ ସରକାରଙ୍କୁ ଆଉ ଥରେ ନାଇଟ୍ କର୍ଫ୍ୟୁ ଇମ୍ପୋଜ କରିବାକୁ ପଡିଲା। କାରଣ ଯଦି କଟକଣା କୋହଳ କରିଦଉଛନ୍ତି ତାହେଲେ ତୃତୀୟ ଲହର ଆସିପାରେ ଏବଂ ପୂଜାରେ ଲୋକମାନେ ମଧ୍ୟ ଅମାନ୍ୟ ହେଉଛନ୍ତି। ଦେଖିବାକୁ ମିଳୁଛି ପ୍ରତି ମାର୍କେଟରେ ମଧ୍ୟ ଲୋକଙ୍କ ମୁହଁରେ ମାସ୍କ ନାହିଁ କିମ୍ବା ସାମାଜିକ ଦୂରତ୍ୱ କେହି ପାଳନ କରୁନାହାନ୍ତି। ତେଣୁ ବାଧ୍ୟ ରାଜ୍ୟ ସରକାର ଏଇ ପାର୍ବଣ ସମୟରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ କରିଛନ୍ତି ଟ୍ୱିନ୍ ସିଟିରେ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଲକ୍ଷ୍ମୀଧର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।